ଅନେକ ବର୍ଷ ପରେ ତାର କଲ୍ ଆସିଥିଲା ମୋ ପାଖକୁ। ଏଇ ରାତି ପ୍ରାୟ 2ଟା ବାଜିଥାଏ। ମୁଁ ଶୋଇନଥାଏ। ଇନଷ୍ଟାଗ୍ରାମରେ ଫିଡ୍ ସ୍କ୍ରଲ୍ କରୁଥାଏ, ମେମେସ୍ ପଢ଼ୁଥାଏ। ଅଚାନକ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା। ମୁଁ ବୁଝିପାରିଲିନି କି ଏତେ ରାତିରେ କିଏ ହେଇଥିବ। ଭାବିଲି ଇଗ୍ନୋର କରିଦେବି, ଯଦି କିଛି ଇମ୍ପୋର୍ଟାଣ୍ଟ କଲ୍ ହେଇଥିବ ତାହେଲେ ଆଉ ଥରେ ଆସିଯିବ। ମୁଁ ଇଗ୍ନୋର କରିଦେଲି, କିନ୍ତୁ ସେ ପୁଣି ଆସିଲା। ଏଥରକ ମୁଁ କଲ୍ ରିସିଭ୍ କରିନେଲି ଆଉ କହିଲି, ହେଲୋ। ସେପଟୁ ସ୍ୱର ଶୁଭିଲା, ହେଲୋ। ଅଚାନକ ପୁରା ମୁଡ୍ ବଦଳିଗଲା ମୋର, କାହିଁକି ନା ଏ ସ୍ୱର କିଛି ଜଣାଶୁଣା ଲାଗୁଥିଲା। ଏ ସ୍ୱର ଶୁଣିବା କ୍ଷଣି ମୋ ଆଖି ସାମ୍ନାରେ ଅନ୍ଧକାର ଖେଳିଗଲା। ବହୁତ ସ୍ମୃତି ତାଜା ହେଇ ଆସିଲା, ବହୁତ କଷ୍ଟ ତାଜା ହେଇ ଆସିଲା। ମୋର ଥର ଥର କଣ୍ଠରୁ ପୁଣି ଥରେ ବାହାରିଲା, ହେଲୋ। ଆଉ ସେପଟୁ ସ୍ୱର ଶୁଭିଲା, ଡିଷ୍ଟର୍ବ ତ କରିନି ନା? ମୋତେ ଉତ୍ତର ଦେବାକୁ ବି ଡର ଲାଗୁଥାଏ। ହଁ କହିବି ନା ନା କହିବି କିଛି ବୁଝିପାରୁନଥାଏ। ମୋ ମନରେ ପ୍ରଶ୍ନର ସୁଅ ଛୁଟିବାକୁ ଲାଗିଲା, କାହିଁକି ଆଜି ଏତେ ବର୍ଷ ପରେ ଅଚାନକ ମୋ କଥା ମନେ ପଡ଼ିଗଲା? କାହିଁକି ଆସିଛ ଏବେ? ମୁଁ ସାହସ କରି କହିଲି, ନା, କୁହ। ସେ ପଚାରିଲା, କେମିତି ଅଛ? ମୁଁ କହିଲି, ଭଲ ଅଛି, ତମେ? ମୋର ଏଇ ପ୍ରଶ୍ନ ପରେ ତାର କାନ୍ଦିବା ଆରମ୍ଭ ହୋଇଗଲା ଆଉ ସେ କହିଲା, ଭଲ ନାହିଁ। ଏବେ ମୁଁ ଆହୁରି ବେଶୀ କନଫ୍ୟୁଜ୍ ହେଇଗଲି, କ'ଣ ହେଉଛି ଇଏ? ଆଉଟ୍ ଅଫ୍ ନୋହ୍ୱେୟାର ଏତେ ବର୍ଷ ପରେ ଏତେ ରାତିରେ କଲ୍ ଆସିଲା ଆଉ ଲୁହ ବି ଝରିଗଲା। ମୁଁ ଲୁଚେଇଲି ଆଉ କଥା ହେଲି ତ ଜଣାପଡ଼ିଲା କି ସେ ଯାହା ସହିତ ଥିଲା ସେ ତାକୁ ଅନ୍ୟ କାହା ପାଇଁ ଛାଡ଼ି ଦେଇଥିଲା। ସେ ଯେପରି କହୁଥିଲା କି ସେ ଯେମିତି କଲବଲ ହେଇଛି ତା ପାଇଁ, ତାକୁ ରୋକିବା ପାଇଁ, ତାର ଭଲ ପାଇବା ପାଇଁ, ସେମିତି ମୁଁ ବି ଦିନେ କଲବଲ ହେଇଥିଲି ତା ପାଇଁ, ତାର ଭଲ ପାଇବା ପାଇଁ। ଆଉ ଯେମିତି ସେ ପୁଅ ତାକୁ ପଛକୁ ବୁଲି ଦେଖିନଥିଲା, ସେମିତି ସେ ବି ବୁଲି ଦେଖିନଥିଲା ମୋତେ। ମୋ ଆଖିରେ ଲୁହ ଥିଲା ଆଉ ମୁହଁରେ ହସ। ଏଇ କଥା ଭାବି କି କାହାକୁ ତାର କର୍ମର ଫଳ ବହୁତ ଭଲସେ ମିଳିଛି, କାହାର ସତ ଭଲ ପାଇବାକୁ ଏଡ଼େଇ ଦେବାର ଫଳ ତାକୁ ବହୁତ ଭଲସେ ମିଳିଛି। ସେ କାନ୍ଦି କାନ୍ଦି ମୋତେ କ୍ଷମା ମାଗିବାକୁ ଲାଗିଲା। ବହୁତ ମିନତି କଲା କି ମୁଁ ତାକୁ କ୍ଷମା କରିଦେଇ ଆପଣେଇ ନିଏ, ତାକୁ ମୋ ଜୀବନକୁ ପୁଣି ଥରେ ଫେରେଇ ନିଏ। ତାକୁ ମୁଁ ଅନେକ ବର୍ଷ ଭଲ ପାଇଥିଲି। ବହୁତ ବର୍ଷ ଲାଗିଯାଇଥିଲା ମୋତେ ତା ଭଲ ପାଇବାକୁ ଭୁଲିବା ପାଇଁ। ସେ ଫେରିଲା ତ ଏମିତି ଲାଗିଲା ଯେମିତି ମୋ ଜୀବନ, ମୋ ଖୁସି ଫେରି ଆସିଲା। ମୁଁ ତାକୁ କ୍ଷମା କରିଦେଲି। ସେ ପଚାରିଲା, ତମେ କ'ଣ ମୋତେ ଆପଣେଇ ନେବ? ଏଇ ପ୍ରଶ୍ନ ଶୁଣିବା କ୍ଷଣି ମୋତେ ସେ ପୁରୁଣା ଦିନ ସବୁ ମନେ ପଡ଼ିଗଲା। ଆମର ପୁରା ରିଲେସନସିପ୍ ଫ୍ଲାସ୍ ହେଇଗଲା। ସେତେବେଳକୁ ମୋ ଆଖିରେ ଲୁହ ଆସିଯାଇଥାଏ। ମୁଁ ଉତ୍ତର ଦେଲି, କେବେ ନୁହେଁ। ତମେ ଯାହା କରିଛ ସେଥିପାଇଁ ମୁଁ ତମକୁ କ୍ଷମା କରିପାରିବି, ହେଲେ ତମ ପରିକା ମଣିଷକୁ ଆପଣେଇବାର ଭୁଲ ଜୀବନରେ କେବେ କରିବିନି। ସେ କଷ୍ଟ ଯାହା ତମେ ଦେଇଛ, ତମକୁ ମନେ ପକାଇ କେତେ ରାତି, କେତେ ଦିନ, କେତେ ମାସ, କେତେ ବର୍ଷ କାନ୍ଦିଛି, ସେସବୁ କେମିତି ଭୁଲିଯିବି? ଇଏ ଯାହା ବି ତମ ସହିତ ହେଇଛି, ଏସବୁ ତୁମ କର୍ମର ଫଳ, ଆଉ ୟାକୁ ତମକୁ ଭୋଗିବାକୁ ପଡ଼ିବ। ଯଦି ତମେ ସେମିତି କିଛି ପରିସ୍ଥିତିରେ ପଡ଼ି ଏମିତି କରିଥାନ୍ତ, ତାହେଲେ ମୁଁ ତମକୁ ଥରୁଟିଏ ଆପଣେଇ ନେଇଥାନ୍ତି। ହେଲେ ତମେ ମୋତେ ଅନ୍ୟ କାହା ପାଇଁ ଛାଡ଼ିଦେଲ। You replaced me. How can I forget? I am sorry. ମୁଁ ତମ ସହିତ ଏବେ ଆଉ ଚାଲିପାରିବିନି। ପାରିବ ଯଦି ମୋତେ ଦ୍ୱିତୀୟ ଥର ପାଇଁ କେବେ କଲ୍ କରିବନି। ଏତିକି କହି ମୁଁ ଫୋନ୍ ରଖିଦେଲି। ଇଏ ପ୍ରଥମ ଥର ଥିଲା ଯେବେ ମୁଁ ତାକୁ ନା କହିଲି। ମୋତେ ବହୁତ କାନ୍ଦ ଲାଗିଲା ଆଉ ମୁଁ କାନ୍ଦିଥିଲି ବି। ହେଲେ ମୁଁ ଭୁଲକୁ ଦୋହରେଇବାର ଭୁଲ କରିନଥିଲି। ଜୀବନରେ ଗୋଟେ ମୁହୂର୍ତ୍ତ ଏମିତି ଆସେ ଯେତେବେଳେ ଆପଣଙ୍କୁ ହୃଦୟରୁ ନୁହେଁ, ଦିମାଗରୁ କାମ କରିବାକୁ ପଡ଼ିଥାଏ। ହୃଦୟ ସିନା ଭୁଲ ଠିକ୍ ଜାଣିପାରିନଥାଏ, ହେଲେ ଦିମାଗ ସବୁ ଜାଣିଥାଏ। କେଉଁଟା ଭୁଲ, କେଉଁଟା ଠିକ୍ ସବୁ ଜାଣିଥାଏ। ଜୀବନରେ ଆମେ ସବୁବେଳେ ହୃଦୟରେ ଶୁଣିଥାଉ ଆଉ ଦିମାଗକୁ ଇଗ୍ନୋର କରିଥାଉ। କେତେ ଭୁଲ କରିଥାଉ ନା ଆମେ।